ଧନ, ଜୀବନ ଓ ସମୟ ବଞ୍ଚାଇବାକୁ ଯାଇ ବିପଦ ସଂକୁଳ ଲେଭଲ କ୍ରସିଂ ସ୍ଥାନରେ ଏକ ଭୂତଳ ରାସ୍ତା ନିର୍ମାଣ କରିବା ପାଇଁ ଶୁକ୍ରବାର ଦିନ ମୁନିଗୁଡ଼ା ପ୍ରଗତି ମଞ୍ଚ ତରଫରୁ ଏକ ପଦଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କ୍ଲବଠାରୁ ବାହାରିଥିବା ଏହି ପଦଯାତ୍ରା ରେଳ ଷ୍ଟେସନ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଗଣଧାରଣା ଦିଆଯାଇଥିଲା। ବ୍ୟବସାୟର ପେଣ୍ଠସ୍ଥଳୀ ମୁନିଗୁଡ଼ାର ମୁଖ୍ୟ ରାସ୍ତା ଅତିକ୍ରମ କରିବା ପାଇଁ ଟିକରପଡ଼ା ନିକଟସ୍ଥ ରେଳ ଫାଟକ ବା ଲେଭଲ କ୍ରସିଂ ଅତିକ୍ରମ କରିବାକୁ ପଡୁଥିବାରୁ ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଓ ଯାତ୍ରୀବାହୀ ବସ୍ ଅଟକି ରହୁଛି, ଯାହାଫଳରେ ଶହ ଶହ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ମେଡିକାଲକୁ ଆସୁଥିବା ଅନେକ ରୋଗୀ ଓ ମୁନିଗୁଡ଼ା ଅଞ୍ଚଳର ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି।
ଏଇଟା ହେଉଛି ଆମର ଗୋଟେ ଷ୍ଟେଟ୍ ହାଇୱେ, କିନ୍ତୁ ଓଭରବ୍ରିଜ୍ ନାହିଁ କି ଭୂତଳ ରାସ୍ତା ନାହିଁ, ଯାତାୟାତର ବହୁତ ଅସୁବିଧା। ତ ଘଟଣା ହେଉଛି, ଆମର ଯେଉଁ ମେଡ଼ିକାଲ ଅଛି ବିଷମକଟକ ମେଡ଼ିକାଲ, ସେଠିକି ଯେତିକି ପେସେଣ୍ଟ ଆସନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କିମ୍ବା ଫୁଲବାଣୀ ଡିଷ୍ଟ୍ରିକ୍ଟରୁ, ସେମାନେ ଘଣ୍ଟା ଘଣ୍ଟା ଧରିକିରି ସେଇ ଲେଭଲ କ୍ରସିଂରେ ଅପେକ୍ଷା କରିବାଟା ବହୁତ ଦୁଃଖଦାୟକ।
ମୋର ଜାଣିବା ଭିତରେ 25 ବର୍ଷ ହେଲା ଏଇ ଭୂତଳ ରାସ୍ତା ପାଇଁ ଆମେ ଲାଗି ପଡ଼ିଛୁ। ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଇ ଆମର ଗେଟ୍ ପାଖରେ ଜଗି ରହିବାକୁ ପଡ଼ୁଛି। ଆଉ ବହୁତ ଏଠାରେ ମଧ୍ୟ ମେଡ଼ିକାଲର ଫେସିଲିଟି ଯେହେତୁ ପାଖରେ ବିଷମକଟକ ଅଛି, ସେଇ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଏପଟୁ କଳାହାଣ୍ଡି ଆଉ ଫୁଲବାଣୀ ଆଡ଼ୁ ମଧ୍ୟ ଲୋକ ଆସିକିରି ଯାଉଛନ୍ତି, କିନ୍ତୁ ଡେଲିଭରି ପେସେଣ୍ଟ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି।
ସମସ୍ତେ ଦୈନନ୍ଦିନ ଜୀବନରେ ଏପଟରୁ ସେପଟ ଯିବା ଯାତାୟାତ କରୁଛନ୍ତି, ରେଳ ଲାଇନ୍ ପାର ହେଇକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗେଟ୍ଟା ପଡ଼ୁଛି। ଏଣୁ ଆମେ ଯେହେତୁ ଅଛୁ ଲୋକଙ୍କ ସହିତ, ଲୋକଙ୍କର ସମସ୍ୟା କହିବାର ଆମର କର୍ତ୍ତବ୍ୟ। ଏଣୁ ଲୋକଙ୍କର ସମସ୍ୟାକୁ ଆମେ ଅନେକ ଥର ଜଣେଇଛୁ ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ, ଏବଂ ବହୁତ ବିଳମ୍ବ ହେଲା ଅନୁଭବ କଲେ ମୁନିଗୁଡ଼ା ପ୍ରଗତି ମଞ୍ଚ ଆନୁକୂଲ୍ୟରେ ଆଜି ପ୍ରତୀକାତ୍ମକ ଭାବରେ ଧାରଣା ଦିଆଯାଉଛି ଯେ ଭୂତଳ ରାସ୍ତା ନିର୍ମାଣ କରାଯାଉ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ଏ ଗୋଟେ ମାତ୍ର ଉଦ୍ଦେଶ୍ୟ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ ମୁନିଗୁଡ଼ା ପ୍ରଗତି ମଞ୍ଚ ଅଣ୍ଡରରେ ଏହି ଧାରଣା ଦିଆଯାଇଅଛି।
ଦୀର୍ଘ ଦିନ ଧରି ଭୂତଳ ରାସ୍ତା ନିର୍ମାଣ ପାଇଁ ରେଳ ବିଭାଗ ଓ ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ରେଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେବେ ପୁଣି ଥରେ ମୁନିଗୁଡ଼ା ପ୍ରଗତି ମଞ୍ଚ ତରଫରୁ ଭୂତଳ ରାସ୍ତା ନିର୍ମାଣ ପାଇଁ ଦାବି ଏବେ ଜୋର ଧରିଛି। ରାୟଗଡ଼ରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।